ନମସ୍କାର, ମୁଁ ଜିନି ଆପଣଙ୍କୁ ସ୍ୱାଗତ କରୁଛି ଜିନି ସିଜି କିଚେନ୍ସରେ। ଆଜି ଆମେ ବନାଇବା ଭେଜ୍ ମୋମୋ, ଯାହାକି ବନାଇବା ଅତି ସହଜ। ଆମେ ଘରେ ବନେଇ ପାରିବା ଅଳ୍ପ କିଛି ସାମଗ୍ରୀରେ। ପ୍ରଥମେ ତ ଆମକୁ ଏଥିରେ ଦରକାର ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ଗାଜର। ଏସବୁ ପରିବାକୁ କୁରି ନେବା ବା ଛୋଟ ଛୋଟ ପିସ୍ରେ କଟ୍ କରିକି ରେଡ଼ି ନେବା। ମୁଁ ସବୁ ପରିବାକୁ ବଢ଼ିଆକି କୁରି ନେଇଛି। ଏପଟେ ମୁଁ ମଇଦା ନେଇଛି 500 ଗ୍ରାମ। ସେଥିରେ ସ୍ୱାଦ ପାଇଁ ଲୁଣ ଏଡ଼୍ କରିବା ଆଉ ଉଷୁମ ପାଣି ଏଡ଼୍ କରିକି ତାକୁ ଆମେ ଆସ୍ତେ ଆସ୍ତେ ଦଳି ନେବା। ଆମର ଅଟାର do ଏତିକି ଟାଣ କରିବା ଯେମିତି ଆମର ଅଧିକ ଟାଣ ହେବନି କି ପତଳା ହେବନି। ତା ଦ୍ୱାରା ଆମର ବଢ଼ିଆ କି ଡୋଟେ ହେଇପାରିବ, ବେଲିବା ପାଇଁ ମଧ୍ୟ ବଢ଼ିଆ ହେବ। ଦେଖନ୍ତୁ, ଆମର do ବଢ଼ିଆ କି ରେଡ଼ି ହେଇଛି। ଏଥିରେ ଆମେ ପତଳା ତେଲ ଗୋଟେ ସ୍ପୁନ୍ ପାଖାପାଖି ଏଡ଼୍ କରିବା ଆଉ ତାକୁ ଭଲ କି ଲଗେଇକି ଆମେ ଘୋଡ଼େଇକି ରଖିନେବା। ଏହା ଭିତରେ ଆମର ଆଉ ସବୁ ପରିବା ରେଡ଼ି କରିନେବା। ଏଥିରେ ମୁଁ ନେଇଛି ରସୁଣ, ତା ସହିତ ଅଦା, କଞ୍ଚା ଲଙ୍କା ଆଉ ପିଆଜ। ତେଲ ଏଡ଼୍ କରିକି କରେଇ ଉପରେ ଛେଞ୍ଚା ଅଦା ଏଡ଼୍ କରିବା, ଛେଞ୍ଚା ରସୁଣ ଏଡ଼୍ କରିବା, କଟା କଞ୍ଚା ଲଙ୍କା ଏଡ଼୍ କରିବା, ତା ସହିତ କଟା ପିଆଜକୁ ଏଡ଼୍ କରିବା। ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଆକୁ ହାଲୁକା ଫ୍ରାଏ କରିନେବା। ହାଲୁକା ଫ୍ରାଏ ହେଇଗଲା ପରେ ଏଥିରେ ଆମେ କୋରିକି ରଖିଥିବା ଗାଜରକୁ ଏଡ଼୍ କରିବା। ତା ସହିତ ଛୋଟ ଛୋଟ ପିସ୍ରେ କାଟିକି ରଖିଥିବା କ୍ୟାପ୍ସିକମ୍ ଏଡ଼୍ କରିବା। ସବୁକୁ ହାଇ ଟୁ ମିଡ଼ିୟମ୍ ଆଞ୍ଚରେ ଆମେ ଫ୍ରାଏ କରିନେବା। ହାଲୁକା ଫ୍ରାଏ ହେଇ ଆସିଲା ପରେ ଆମେ ଏଥିରେ ମୁଁ କୋରିକି ରଖିଥିବା ବନ୍ଧାକୋବିକୁ ଏଡ଼୍ କରୁଛି। ଯେହେତୁ ଏକ୍ସଟ୍ରା ପାଣି ବାହାରିଲା, ସେଥିପାଇଁ ତାକୁ ଚିପୁଡ଼ି ନେଇଛି। ତା ନହେଲେ ଆମର ଚିପଚିପା ହେଇଯିବ। ସେଥିପାଇଁ ମୁଁ ତାକୁ ଚିପୁଡ଼ିକି ଏଡ଼୍ କରିଛି। ତା ଦ୍ୱାରା ଡ୍ରାଏ ହିଁ ରହିବ। ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା ଆଉ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଏଡ଼୍ କରିବା ଆଉ ସ୍ୱାଦ ପାଇଁ ଲୁଣ ଏଡ଼୍ କରିବା। ତା ସହିତ ଆମେ ଏଥିରେ ଚିଲି ସସ୍ ଗୋଟେ ସ୍ପୁନ୍ ଏଡ଼୍ କରିବା। ତା ସହିତ ଏହାକୁ ଭଲକି ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍ ହାଇରୁ ମିଡ଼ିୟମ୍ ରଖିକି ଆମେ କଣ୍ଟିନ୍ୟୁଅସଲି ଚଲେଇବା, ଯାହାଦ୍ୱାରା ଆମର ଭେଜିସ୍ରୁ ପାଣି ବାହାରିବ ନାହିଁ, ବଢ଼ିଆକି ଆମର ଡ୍ରାଏ ଡ୍ରାଏ ହେଇକି ରହିବ। ହେଇଗଲା ପରେ ତାକୁ ଅନ୍ୟ ଏକ ପ୍ଲେଟ୍କୁ କାଢ଼ି ନେବା, ଥଣ୍ଡା ହେବା ପାଇଁ ଦେବା। ଏ ଭିତରେ ଆମେ ଅଟା ମଧ୍ୟ ବା ଯେଉଁ ମଇଦା ରେଡ଼ି କରିକି ରଖିଥିଲୁ, ଚାର ଛୋଟ ଛୋଟ ଗୋଲ କରିନେବା। ସବୁକୁ ଗୋଲ କରିସାରିଲା ପରେ ସେଥିରେ ଅଳ୍ପ ଟିକେ ପତଳା ତେଲ ଏଡ଼୍ କରିବା ଆଉ ମଇଦା ଅଳ୍ପ ସ୍ପ୍ରେଡ଼ କରିକି ତାକୁ ଏମିତି ଚଲେଇ ନେବା। ତାଦ୍ୱାରା ସବୁରେ ବଢ଼ିଆକି ଲାଗିଯିବ ଆଉ ମଇଦା ଗୁଡ଼ାକ ଚିପକିବ ନାହିଁ। ତ ତାକୁ ଏବେ ଗୋଟେ ଗୋଟେ କରି ବେଲି ନେବା। ଅଳ୍ପ ଟିକେ ମଇଦା ସ୍ପ୍ରିଞ୍ଚ କରିକି ମୁଁ ବେଲି ନେଇଛି। ବଢ଼ିଆକି ବେଲା ହେଇଗଲା ପରେ ସେଥିରେ ଆମେ ଯେଉଁ ରେଡ଼ି କରିକି ରଖିଥିଲୁ, ତାକୁ ଏଡ଼୍ କରିବା। ଆଉ ଗୋଟେ ବାଉଲରେ ମୁଁ ପାଣି ନେଇଛି, ତାକୁ ସାଇଡ଼ରୁ ଦେଇକି ଆମେ ଚିପକେଇ ନେବା। ଏମିତି ଚିପକେଇବା, ତାଦ୍ୱାରା ଆମର ବଢ଼ିଆକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମୁଁ ପାଣି ମଧ୍ୟ ସାଇଡ଼ରେ ଦେଇ ନେଇଛି। ତାଦ୍ୱାରା ଆମର ସିଲ୍ ହେଇଯିବ ବା ବଢ଼ିଆକି ସେଟ୍ ହେଇଯିବ। ତାକୁ ପ୍ରଥମେ ଆମେ ଫୋଲ୍ଡ କରିନେବା। ଯେମିତି ଆମେ ପରଟା ବେଲୁ, ସେମିତି ଫୋଲ୍ଡ କରିକି ତାକୁ ପ୍ରେସ୍ କରିନେବା ସାଇଡ଼ର କୋଣ ଗୁଡ଼ିକୁ। ତାପରେ ଆମେ ତାକୁ ଓଲଟାଇକି ମୋଡ଼ି ନେବା, ଫୋଲ୍ଡ କରିନେବା। ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ମୋ ଝିଅ ଦେଖିକି କହିଲା, "ମାମା, ଏଇଟା ତ ଗୋଲାପର କଢ଼ ପରିକା ହେଇଛି।" ତାକୁ ବହୁତ ପସନ୍ଦ ଆସିଲା। ଆଉ ତାପରେ ଆଉ ଗୋଟେ ପ୍ରୋସେସ୍ରେ ମଧ୍ୟ କରିଛୁ, ଯାହାକି ଆମେ କୁଞ୍ଚ କଲା ଟାଇପ୍ର। ଦେଖନ୍ତୁ, ଇଏ ବହୁତ ସୁନ୍ଦର ଦେଖାଯାଉଥିଲା। ମୋ ଝିଅ ବହୁତ ପସନ୍ଦ କଲା। ଆଉ ବହୁତ ସହଜ ମଧ୍ୟ ପ୍ରୋସେସ୍। ଆପଣ ଚାହିଁଲେ ମଧ୍ୟ ନିଶ୍ଚିତ ଭାବରେ ଘରେ ମୋଡ଼ି ପାରିବେ, ତିଆରି କରିପାରିବେ। ଏଇ ପ୍ରୋସେସ୍ ମଧ୍ୟ ବହୁତ ସହଜ, ଯାହାକୁ ଆପଣ କୁଞ୍ଚ ଟାଇପ୍ର କରିବେ। ତ ମୋତେ ଏଇ ଦୁଇଟି ପ୍ରୋସେସ୍ ବହୁତ ସହଜ ଲାଗିଲା, ସେଥିପାଇଁ ଆମେ ସବୁ ମୋମୋ ଗୁଡ଼ିକୁ ଏଇ ଦୁଇ ପ୍ରୋସେସ୍ରେ ହିଁ କରିକି ରେଡ଼ି କରିନେଇଛୁ। ଏବେ ଦେଖନ୍ତୁ, ଆମର ମୋମୋ ମଧ୍ୟ ସବୁ ଦୁଇ ପ୍ରକାର ମୋମୋ ଡିଜାଇନ୍ ହେଇକି ରେଡ଼ି ହେଇଯାଇଛି। ଆଉ କେଉଁ ଡିଜାଇନ୍ର ଜାଣନ୍ତି, ନିଶ୍ଚିତ କମେଣ୍ଟରେ କହିବେ। କେଉଁ ଡିଜାଇନ୍ ଆପଣଙ୍କୁ ସହଜ ଲାଗେ ମଧ୍ୟ। ସେଇ ପ୍ରୋସେସ୍ରେ ଆମର ସବୁ ମୋମୋ ଏବେ ରେଡ଼ି ହେଇଗଲାଣି। ତ ଏବେ ଏହାକୁ ଆମେ ଷ୍ଟିମ୍ କରିବା ପାଇଁ ଦେଇନେବା। ଗୋଟେ କରେଇ ଉପରେ ଅଳ୍ପ ପାଣି ନେଇଛି ଆଉ ବାଉଲ୍ ଉପରେ ଅଳ୍ପ କିଛି ପାଣି ଏଡ଼୍ କରିକି ତାକୁ ବସେଇ ନେବା ଆଉ ଢାଙ୍କୁଣୀ ଲଗେଇକି 15 ମିନିଟ୍ ପାଖାପାଖି ଛାଡ଼ି ନେବା ମିଡ଼ିୟମ୍ ଆଞ୍ଚରେ। ଏବେ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଢାଙ୍କୁଣୀ କାଢ଼ିକି ଚେକ୍ କରିନେବା। ଏବେ ଆମର ମୋମୋ ବହୁତ ସୁନ୍ଦର ଭାବରେ ବଏଲ୍ ହେଇଯାଇଛି, ଷ୍ଟିମ୍ ହେଇଯାଇଛି। ତାକୁ କାଢ଼ି ନେବା। ସେଇ ପ୍ରୋସେସ୍ରେ ଆଉ ସବୁ ମୋମୋକୁ ମଧ୍ୟ ଏଡ଼୍ କରିନେବା। ଆଉ ସେଇ ପ୍ରୋସେସ୍ରେ ଏଡ଼୍ କରିକି ଆମେ ତାକୁ ମଧ୍ୟ ସେଇ ପ୍ରୋସେସ୍ରେ ଛାଡ଼ି ନେବା 15 ମିନିଟ୍ ପାଖାପାଖି। ଏବେ ଆମର 15 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଦେଖନ୍ତୁ, ଆମର ମୋମୋ ବଢ଼ିଆକି ରେଡ଼ି ହେଇଯାଇଛି। କଲର୍ ମଧ୍ୟ ହାଲକା ଚେଞ୍ଜ ହେଇଯାଇଛି। ଆଉ କିଛି ମୋମୋକୁ ଆମେ ଫ୍ରାଏ କରିନେବା। ମୋ ଝିଅର ଫ୍ରାଏ ମୋମୋ ବହୁତ ପସନ୍ଦ, ତ ତାକୁ ମୁଁ କିଛିକୁ ଫ୍ରାଏ କରିନେଉଛି, ଡିପଲି ଫ୍ରାଏ। ତ ଡିପଲି ଫ୍ରାଏ ମୋମୋ ମଧ୍ୟ ବହୁତ ବଢ଼ିଆ ହେଇଥିଲା ଆଉ ଆମର ଷ୍ଟିମ୍ ମୋମୋ ମଧ୍ୟ ବଢ଼ିଆ ହେଇଥିଲା। ଆଉ ଆପଣଙ୍କୁ ଯଦି କେଉଁ ପ୍ରୋସେସ୍ଟା ପସନ୍ଦ ଆସିଲା, ନିଶ୍ଚିତ କମେଣ୍ଟରେ ଜଣାଇବେ। ମୋତେ ଉଭୟ ବହୁତ ବଢ଼ିଆ ଲାଗିଲା। ଆଉ ଗରମ ଗରମ ମୋମୋ ଖାଇବେ ଚଟଣି ସହିତ, ବହୁତ ଟେଷ୍ଟି ହେଇଥିଲା। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ମୋ ସହିତ କମେଣ୍ଟ।